ଏବେ ଖବର ପାଣିପାଗରୁ। 7ଟି ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସୋନପୁର, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ସ୍ୱାଭାବିକ ରହିଛି। ଗତକାଲି ଫୁଲବାଣୀରେ ସର୍ବନିମ୍ନ 8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେଭଳି ସୋନପୁରରେ 8.2 ଡିଗ୍ରୀ, ଭବାନୀପାଟଣାରେ 10.2 ଡିଗ୍ରୀ, କୋରାପୁଟରେ 10.8, ଅନୁଗୁଳରେ 12, କଟକରେ 16.4 ଏବଂ ଭୁବନେଶ୍ୱରରେ 17.2 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି।
कालाहांडी, कंधमाल, रायगड़ा, बौद्ध, सोनपुर, कोरापुट, नवरंगपुर, ये सब डिस्ट्रिक्ट का अंदर एक दो जगह में शैलो टू मॉडरेट फॉग होने का चांसेस है। और मिनिमम टेम्परेचर जो है, मिनिमम टेम्परेचर ज़्यादा चेंजेस नहीं होगा। लोएस्ट मिनिमम टेम्परेचर हुआ है फुलबानी 8.0 और 10 से नीचे सोनपुर 8.2 में। अगला 5 दिन ड्राई वेदर सभी डिस्ट्रिक्ट्स में रहेगा।
କିଛିଦିନ ହେଲା ଲଗାତାର ଭାବେ ରାଜ୍ୟର ସବୁଠୁ ଥଣ୍ଡା ସହର ରହୁଛି ସୁବର୍ଣ୍ଣପୁର। ଶୀତ ସାଙ୍ଗକୁ ସକାଳ 9ଟା ଯାଏଁ କୁହୁଡ଼ି ରହୁଛି। ଏଥିପାଇଁ ଗାଡ଼ି ମଟର ଚଳାଚଳରେ ମଧ୍ୟ ଅସୁବିଧା ହେଉଛି। କୁହୁଡ଼ି ଯୋଗୁଁ ଅଳ୍ପ ମିଟର ଆଗକୁ କିଛି ଦେଖାଯାଉନାହିଁ। ଫଳରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ। ତେବେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ମର୍ଣ୍ଣିଂ ୱାକ୍ ସାଙ୍ଗକୁ ନିୟମିତ ବ୍ୟାୟାମ କରୁଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ଲଗାତାର ଭାବେ ପ୍ରବଳ ଥଣ୍ଡା ରହୁଛି। ଥଣ୍ଡା ସାଙ୍ଗକୁ ଏବେ କୁହୁଡ଼ି ରହୁଛି, ଯାହାକି ଯିବା ଆସିବା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ତେବେ ଆମେ ଅଛୁ ସୁବର୍ଣ୍ଣପୁର ଏବଂ ରେଢ଼ାଖୋଲ ମଝି ରାସ୍ତାରେ, ଯାହାକି ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ମର୍ଣ୍ଣିଂ ୱାକ୍ ପାଇଁ ବାହାରିଛନ୍ତି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ କିପରି ଥଣ୍ଡାରେ ବାହାରିଛନ୍ତି, କୁହୁଡ଼ିରେ ବାହାରିଛନ୍ତି, ତେବେ ତାଙ୍କ ପ୍ରତିକ୍ରିୟା ନେବା ସିଧାସଳଖ। ଆଜ୍ଞା, ସକାଳୁ ସକାଳୁ ବାହାରିଛନ୍ତି ମର୍ଣ୍ଣିଂ ୱାକ୍ରେ, ତ ଥଣ୍ଡା କେମିତି ହେଉଛି, କୁହୁଡ଼ି କେମିତି ହେଉଛି?
ଆଜ୍ଞା, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଲା ଆଜ୍ଞା, ବହୁତ ବହୁତ ଥଣ୍ଡା ହଉଛେ, କୁହୁଡ଼ି ବି ପ୍ରଚୁର ପଡୁଛେ, ଯେନ୍ଥିଲାଗି ଆଖି କାନ ଦିଶବାର ନାହିଁ, ଗାଡ଼ି ମଟରରେ ପିଟି ହେଇଯିବା ବି ସମ୍ଭାବନା ଅଛି। ଆଉ ବହୁତ ଜୋର ଥଣ୍ଡା ହଉଛେ ଆଜ୍ଞା। ସକାଳୁ ଉଠି ବି ନାଇଁ ହେବା, ଯଦି ଉଠିକି ଆଇଲେ ବି ଆଖି କାନ ଦିଶବାର ନାହିଁ, ଆଉ ମର୍ଣ୍ଣିଂ ୱାକ୍ ବି ଭଲସେ କରି ନାଇଁ ପାରବା ଆଜ୍ଞା। ଏଇ ପ୍ରକାର ସବୁ ଆମର ଡିଷ୍ଟ୍ରିକ୍ଟରେ କୁହୁଡ଼ି ଜୋର ଜାର ହେଇଯାଉଛି।
ତ ଆଜ୍ଞା, କୁହୁଡ଼ି କେମିତି ପଡ଼ୁଛି, କେମିତି ଅସୁବିଧା ହେଉଛି ଯିବା ଆସିବା ସମୟରେ?
କୁହୁଡ଼ି ତ ବହୁତ ପ୍ରବଳ ହେଉଛି, ମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଗାଡ଼ି ମଟର ଯେନ୍ ଆସା ଆସି କରୁଛେ, ଡର ଲାଗୁଛି କି ରାସ୍ତା ତରାରେ ଏକ୍ସରସାଇଜ କରବାର୍ ଲାଗି କି କେନାଡ଼େ ଦୌଡ଼ବାର୍ ଲାଗି ସାଇଡ଼୍ରେ। ତ ଯେନ୍ ହିସାବରେ କୁହୁଡ଼ି ହେଉଛି, ଆମକୁ ଅନ୍ଧାରୁ ଆସବାର୍ ଲାଗି ବି ପ୍ରୋବ୍ଲେମ୍ ହେଉଛି ବୋଲେ ଆମେ ଟିକେ ଲେଟ୍ରେ ଆସୁଛୁ ଉଠିକିରି, ହେନ୍ତା ହେଉଛି ଆଉ।
ଆଜ୍ଞା, ଥଣ୍ଡା କେମିତି ହେଉଛି, ଥଣ୍ଡା ସାଙ୍ଗକୁ କୁହୁଡ଼ି କେମିତି ପଡ଼ୁଛି?
ଥଣ୍ଡା ତ ବହୁତ ବହୁତ ତାମାନେ ଅଧିକା ପରିମାଣରେ ହେଉଛି। ମିନିମମ୍ 6ଟା 6 ନାଇଁ ହେଲେ ତାମାନେ ଦିଶବା ନାଇଁ କିଛି। କୁହୁଡ଼ି ଏନ୍ତା ତ ବହୁତ ତାମାନେ ହେଉଛି। ତାମାନେ ରାସ୍ତା ସାଇଡ଼୍ ବି ତାମାନେ ଜଣେ ଯଦି ଚାଲିକି ବି ଯାଉଛି, ଯଦି ବୃଦ୍ଧଟେ ବି ଯାଉଛି, ତାକେ ଚେପି ଦେବାର ବି ହେଇପାରେ, ଆକ୍ସିଡେଣ୍ଟ ବି ବହୁତ ହେବାର ଚାନ୍ସ ଅଛି।
ତେବେ ଯାହା ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, କୁହୁଡ଼ି ଲାଗି ରହୁଛି ଲଗାତାର ଭାବେ, ଦିନ 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି। ତେବେ ଆଗକୁ ଏମିତି କୁହୁଡ଼ି ଜାରି ରହିଲେ ଯିବା ଆସିବା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେବ। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।